ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଅପଡେଟ୍ ନେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ। ସୁର ସାର୍ ସାରା ଭାରତବର୍ଷରେ ହେଉ, ଓଡ଼ିଶାରେ ହେଉ, ଯେତେ ଗୁଡ଼ିଏ ମୁଦ୍ଦା ଆସିଥାଏ ତା ଉପରେ କିଛି ନା କିଛି ପ୍ରତିକ୍ରିୟା ଦେଇଥାନ୍ତି। ତ ସୁର ସାର୍ଙ୍କ ପାଖରେ କିଛି ଛାତ୍ର ନେତା ପହଞ୍ଚିଥିଲେ, ଯେ କି ତାଙ୍କୁ ରିକ୍ୱେଷ୍ଟ କରିଥିଲେ, ସାର୍, ଲଗାତାର ଆମେ ୟୁଜିର ଛାତ୍ରଛାତ୍ରୀମାନେ ଆମର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରିବା ଦାବି ନେଇ କଲେଜ ଠାରୁ ଆରମ୍ଭ କରି, ୟୁନିଭର୍ସିଟି ଠାରୁ ଆରମ୍ଭ କରି, ବିଭିନ୍ନ କଲେକ୍ଟରଙ୍କ ଜରିଆରେ ଏବଂ ଶେଷରେ ମଧ୍ୟ ଭୁବନେଶ୍ୱରରେ ଗତ 14 ତାରିଖରେ ଆମେ ଧାରଣା ପ୍ରଦର୍ଶନ କରିଥିଲୁ ଏବଂ ସେଠାରେ ଆମେ ଦାବି ରଖିଥିଲୁ ଯେ କି ଆମର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରାଯାଉ। କିନ୍ତୁ ଏଯାଏ ଆମର ଦାବି ସମ୍ପର୍କରେ କୌଣସି ପ୍ରକାର କିଛି ବି ନିଷ୍ପତ୍ତି ନିଆଗଲା ନାହିଁ। ତେଣୁ ସାର୍ ସେମାନଙ୍କର କଥାକୁ ଶୁଣିବା ପରେ କହିଥିଲେ ଯେ କି ଆସନ୍ତାକାଲି ଆପଣମାନଙ୍କର ଧାରଣାସ୍ଥଳୀକୁ ମୁଁ ଯିବି, ନିଶ୍ଚିତ ଭାବରେ ସେଇଠାରୁ ଆପଣମାନଙ୍କ ସପକ୍ଷରେ ମୁଁ କିଛି ନା କିଛି ମତାମତ ରଖିବି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ହେଉ କିମ୍ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ହେଉ ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଉଦ୍ଦେଶ୍ୟରେ ହେଉ। ସାର୍ ଏହା ମତବ୍ୟକ୍ତ କରିଥିଲେ। ତାପରେ ମୁଁ DS education channel ତରଫରୁ ସାର୍ଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲି। ସାର୍ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ, ଶୁଣନ୍ତୁ। ବର୍ତ୍ତମାନ ସାର୍ ଅଛନ୍ତି ଯେ କି ସୁର ସାର୍, ଆପଣମାନେ ସମସ୍ତେ ଓଡ଼ିଶାରେ ଯେତେ ବି ଷ୍ଟୁଡେଣ୍ଟସ୍ ଅଛନ୍ତି ଆପଣମାନେ ସମସ୍ତେ ଜାଣିଥିବେ ସାର୍ଙ୍କୁ। ତ ଆପଣମାନେ ବର୍ତ୍ତମାନ ଶୁଣନ୍ତୁ ସାର୍ଙ୍କର ପ୍ରତିକ୍ରିୟା କ'ଣ ରହିଛି, ଯେ କି ୟୁଜି ପିଲା ଯେଉଁ ଧାରଣା ପ୍ରଦର୍ଶନ କରୁଛନ୍ତି ସାରା ଓଡ଼ିଶାରେ, ଆଜି ମାଷ୍ଟର କ୍ୟାଣ୍ଟିନରେ କରୁଛନ୍ତି। ତ ସାର୍ଙ୍କ ନିକଟରେ ଆସିକି ମଧ୍ୟ ଆପଣମାନେ ଦେଖିପାରୁଥିବେ, ବିଜେବି କଲେଜର ଷ୍ଟୁଡେଣ୍ଟ ଲିଡର ଯେ କି ଆଶିଷ ଅଛନ୍ତି ପାଖରେ। ସେ ସାର୍ଙ୍କୁ ସବୁ ବିଷୟ କହିଥିଲେ ଯେ କି ସରକାର ବିଲକୁଲ ତାଙ୍କ କଥା ଶୁଣୁନାହାନ୍ତି, ପିଲାମାନଙ୍କର ଯେଉଁ ଦାବି ଅଛି ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରାଯାଉ, ତା ପ୍ରତି କୌଣସି ପ୍ରକାର କିଛି ବି ଗୁରୁତ୍ୱ ଦିଆଯାଉନାହିଁ। ତ ସାର୍ଙ୍କ ଠାରୁ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ସାର୍ କ'ଣ କହିବେ?
ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଟିକେ ନିଜେ ଇଣ୍ଟରଫିୟର କରନ୍ତୁ। ଛାତ୍ର ଆମ ଭବିଷ୍ୟତ, ରାଜ୍ୟର ଭବିଷ୍ୟତ, ଦେଶର ଭବିଷ୍ୟତ। ଛାତ୍ର ନେତାମାନଙ୍କୁ ଯଦି ଏମିତି ହାରାସ କରାଯିବ, ତା ମୋରାଲ ଡାଉନ୍ ହେଇଯିବ, ତାଙ୍କ ସ୍ପିରିଟ୍ ଡାଉନ୍ ହେଇଯିବ, ତାଙ୍କ ଏନର୍ଜି ଡାଉନ୍ ହେଇଯିବ। ତାଙ୍କୁ ଫ୍ରିଡ଼ମ୍ ଦିଅ, ସେ ଯେଉଁମାନେ ଡିମାଣ୍ଡ କରୁଛନ୍ତି। ଆପଣଙ୍କର ମନ୍ତ୍ରୀ ଯଦି ନ ଆସିପାରୁଛନ୍ତି, ସଚିବ କ'ଣ କରୁଛନ୍ତି? DPI କ'ଣ କରୁଛନ୍ତି? ସେମାନେ ଆସି ପିଲାଙ୍କ ସହିତ ଆଲୋଚନା କରି ପିଲାଙ୍କ ଭବିଷ୍ୟତ କେମିତି ଗଢ଼ିଆ ହେବ, କେମିତି ପିଲା ପରୀକ୍ଷା ଦେବେ। ତମର ପରୀକ୍ଷା ପାଠ ପଢ଼ା ହେଇନି, କିଛି ହେଇନି, ତମେ ଖାଲି ଏକ୍ଜାମ କରିଦେବ। ଏ ପିଲାଙ୍କୁ ଖାଲି ମୂର୍ଖ କରିବା କଥା। ଦିନେ କ୍ଲାସ୍ ହେଇନି, ତମେ ଏକ୍ଜାମ କରିଦେବ। ତେଣୁ ପିଲା ଯାହା ଡିମାଣ୍ଡ କରୁଛନ୍ତି ଆଲୋଚନା କରି ଶୀଘ୍ର ସମାଧାନ କର। ତା ନହେଲେ କାଲି ଭୋଟ ସରିଲେ କଂଗ୍ରେସ ଦଳ ଏ ଛାତ୍ରଙ୍କ ଜୀବନକୁ ଅନ୍ଧକାରକୁ ପେଲିଦେବନି, ଅନ୍ଧକାରକୁ ଆଲୁଅକୁ ଆଣିବା ପାଇଁ ସଂଘର୍ଷ କରିବ। ଧନ୍ୟବାଦ।